ଆସନ୍ତା ଏପ୍ରିଲ 9 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରାର ମହାମିଳନର ପର୍ବ ପ୍ରସିଦ୍ଧ ଅଶୋକାଷ୍ଟମୀ ରଥଯାତ୍ରା। ଏହି ରଥଯାତ୍ରା ଉପଲକ୍ଷେ ମୋର ସମସ୍ତ ବନ୍ଧୁ ପରିଜନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ସ୍ୱାଗତ। କରୋନାର କରାଳ କାୟା ଭିତରେ ଅତିବାହିତ ହୋଇଯାଇଛି 2 ବର୍ଷ। ସେଇ 2 ବର୍ଷ ଭିତରେ ଆମ ଗାଁକୁ ତ ଫଗୁଣ ଆସିଥିଲା, ହେଲେ ନଥିଲା ଅବିର କି ଫଗୁର ଛିଟା। ଆମ ଗାଁକୁ ବି ବସନ୍ତ ଆସିଥିଲା, ହେଲେ ଆମ୍ବ ଡାଳରେ କୋଇଲିର କୁହୁ କୁହୁ ଶବ୍ଦ ଶୁଣିବାକୁ ମିଳିନଥିଲା। ଦି ଥର ଅଶୋକାଷ୍ଟମୀ ଆସିଥିଲେ ମଧ୍ୟ ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ କପିଳେଶ୍ୱରଙ୍କର ରୁଙ୍କୁଣା ରଥ କିନ୍ତୁ ପଣାକିଆରିକୁ ପହଞ୍ଚି ପାରିନଥିଲା। ହେଲେ ଏ ବର୍ଷ ଆମ ଗାଁକୁ ଫଗୁମିଶା ଫଗୁଣ ଆସିଛି। ବସନ୍ତର ମୃଦୁମଳୟକୁ ସମସ୍ତେ ଅନୁଭବ କରିସାରିଛନ୍ତି ଆଉ ଅପେକ୍ଷା କରିଛନ୍ତି ସେଇ ଅଭୁଲା ଚୈତ୍ର ମାସର ଅଶୋକାଷ୍ଟମୀକୁ। ଆଉ ଅଳ୍ପ ଦିନ ପରେ ପୁଣି ଆମ ଗାଁ ହସିବ। ରଥରେ ବିରାଜମାନ କରି ପ୍ରଭୁ କପିଳେଶ୍ୱର ଆସି ପହଞ୍ଚିଯିବେ ପଣାକିଆରରେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁଣି ଝଲସି ଉଠିବ ଅଶୋକା ମହୋତ୍ସବର ମଞ୍ଚ। ଘଣ୍ଟ, କାହାଳି ଆଉ ପଖାଜର ଶବ୍ଦରେ ଦୁଲୁକି ଉଠିବ ଆମ ଗାଁ ଦାଣ୍ଡ। ଗାଁ ମାଟି ଓ ମାକୁ ଭଲ ପାଉଥିବା ମୋର ସମସ୍ତ ଆତ୍ମୀୟ ପୁଣି ଫେରିଆସିବେ ଏଇ ଗାଁ ମାଟିକୁ ପ୍ରଭୁ କପିଳେଶ୍ୱରଙ୍କର ଆଶୀର୍ବାଦ ପାଇଁ। ରାମନବମୀରେ ଆମ ଆରାଧ୍ୟ ଦେବତା ପହଣ୍ଡି ବିଜେ ହୋଇ ବିରାଜମାନ କରିବେ ମାଉସୀ ମା ମନ୍ଦିରରେ। 5 ଦିନ ଧରି ଚାଲିବ ସଙ୍ଗୀତ, ଗୁଡ଼ୁକି ଓ ଅଶୋକା ମହୋତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପୁଣି ଆସିବ ସେଇ ଦ୍ୱାଦଶୀର ରାତି। ଆବାଳ ବୃଦ୍ଧ ବନିତା ଲାଗି ପଡ଼ିବେ ଦାରୁ ଓ ରୁଖଚମ୍ପା ପ୍ରସ୍ତୁତିରେ। ଆଉ ଏ ଅବୁଲା ଦ୍ୱାଦଶୀ ରାତିରେ ଜନସମୁଦ୍ର ଭିତରେ ନାଚ ଗୀତ ଓ ପଟୁଆରରେ ଆମ ଆରାଧ୍ୟ ଦେବତା ଦେବଦେବ ମହାଦେବ ଗାଁ ପରିକ୍ରମା କରି ପୁଣି ଫେରିଯିବେ ରଥକୁ। ନିଶାର୍ଦ୍ଧ ରାତିରେ ହିଡ଼ବିଲ ଅତିକ୍ରମ କରି ଗଡ଼ି ଚାଲିବ ପ୍ରଭୁ କପିଳେଶ୍ୱରଙ୍କର ରଥ। ଆଉ ଭେଟବାଲିରେ ପହଞ୍ଚିବା ପରେ ଆରମ୍ଭ ହୋଇଯିବ ରଙ୍ଗ ବେରଙ୍ଗର ଆତସବାଜିର ଆକର୍ଷଣ ଓ ଦାରୁ ଓ ରୁଖଚମ୍ପାର ଘୁ ଘୁ ଶବ୍ଦ। ହଁ ବନ୍ଧୁଗଣ, ତେବେ ଆସନ୍ତୁ ଏପ୍ରିଲ 9 ତାରିଖରେ ଡିଆ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରସିଦ୍ଧ ଅଶୋକାଷ୍ଟମୀ ରଥଯାତ୍ରା ପାଇଁ ଆମ ସମସ୍ତେ ଆମ ଗାଁକୁ ଯିବା ଆଉ ରଥାରୂଢ଼ ପ୍ରଭୁ ଶ୍ରୀ କପିଳେଶ୍ୱରଙ୍କର ଆଶୀର୍ବାଦ ଲାଭ କରିବା ସହ ଅଶୋକା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ଆଉ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରାକୁ ବଜାୟ ରଖିବା। ନମସ୍କାର।